ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି।
ପିଲାମାନେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ହାସଲ କରିଥିଲା। ଏହି ସ୍ୱାଧୀନତା ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତ ଲାଭ କରିଥିଲା। ପିଲାମାନେ, ଏହି ସ୍ୱାଧୀନତା ସଂଗ୍ରାମରେ ଅନେକ ସ୍ୱାଧୀନତା ସଂଗ୍ରାମୀ ସାମିଲ ହୋଇଥିଲେ। ସେହି ସ୍ୱାଧୀନତା ସଂଗ୍ରାମରେ ଅନେକ ନାରୀ ନେତ୍ରୀ ମଧ୍ୟ ଭାରତର ସ୍ୱାଧୀନତା ହାସଲ କରିବା ପାଇଁ ସାହାଯ୍ୟ କରିଥିଲେ। ଏହି ଫଟୋଟି ଦେଖ, ଅନେକ ନାରୀ ନେତ୍ରୀଙ୍କର ନାମ ଓ ତାଙ୍କର ଚିତ୍ରକୁ ତୁମେ ଦେଖିପାରୁଥିବ। ପିଲାମାନେ, ଏହି ନାରୀ ନେତ୍ରୀମାନଙ୍କ ମଧ୍ୟରେ ସରୋଜିନୀ ନାଇଡୁଙ୍କର ଫଟୋକୁ ତୁମେ ଭଲ ଭାବରେ ଦେଖ। ଏ ହେଉଛନ୍ତି ସରୋଜିନୀ ନାଇଡୁ। ପିଲାମାନେ, ଆସ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଷଷ୍ଠ ଅଧ୍ୟାୟ ଭାରତର ବୁଲବୁଲ ପଢ଼ିବା ଏବଂ ସରୋଜିନୀ ନାଇଡୁଙ୍କ ବିଷୟରେ ଅନେକ କିଛି ଜାଣିବା। ପିଲାମାନେ, ସର୍ବପ୍ରଥମେ ଆସ ଭାରତର ବୁଲବୁଲ ପାଠଟିର ଲେଖକଙ୍କ ବିଷୟରେ ପରିଚୟ ପାଇବା। ଏହି ପାଠଟିର ଲେଖକ ହେଉଛନ୍ତି ଭଗବାନ ମହାନ୍ତି। ପିଲାମାନେ, ଏହି ଫଟୋଟିକୁ ଦେଖ। ଏ ହେଉଛନ୍ତି ଭାରତର ବୁଲବୁଲ ପାଠଟିର ଲେଖକ ଭଗବାନ ମହାନ୍ତି। ତାଙ୍କ ବିଷୟରେ ଆସ କିଛି ଜାଣିବା। ସେ ଜଣେ ଦକ୍ଷ ଶିକ୍ଷକ ଓ ସୁଲେଖକ। 1929 ମସିହା ଜାନୁଆରୀ ମାସ 14 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଲା ଦୈତାରୀ ମହାନ୍ତି ଓ ମାତାଙ୍କ ନାମ ହେଲା ଉମା ମହାନ୍ତି। ପିଲାମାନେ, ତାଙ୍କର ରଚନା ମଧ୍ୟରୁ ଆମ ପର୍ବପର୍ବାଣୀ, ଆମ ସାହିତ୍ୟ ଓ ସଂସ୍କୃତିରେ ମାଛ, ପଢ଼ ଓ ମନେ ରଖ, ତୁଳସୀ ଦୁଇ ପତ୍ରରୁ ବାସେ, ପ୍ରବନ୍ଧ ଭିନ୍ନ ଭିନ୍ନ, ଆମ ସମ୍ବିଧାନ, ମତ୍ସ୍ୟକନ୍ୟା, ଦେଶ ବିଦେଶର ମଜା କାହାଣୀ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ରଚନା। ପିଲାମାନେ, ଆସ ଭାରତର ବୁଲବୁଲ ପାଠଟିର ପଠନ କରିବା। ପିଲାମାନେ, ଆସ ସର୍ବପ୍ରଥମେ ଏହି ପାଠଟିର ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା। ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ। ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ। ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାଃ, କେଡ଼େ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ପିଲାମାନେ,
ଆସ ଏଇ ଦୁଇଟି ଅନୁଚ୍ଛେଦରୁ ନୂତନ ଶବ୍ଦଗୁଡ଼ିକୁ ବାଛି ନେବା। ମୁଁ ନୂତନ ଶବ୍ଦର ତଳେ ଗାର ଦେଇଦେଉଛି, ଦେଖ। ଏକୁଟିଆ, ଅନେଇ, ଆପଣାର, ଉତ୍ସାହ ଦିଅନ୍ତି, ନାଁ କରିବ। ପିଲାମାନେ, ଆସ ଏହି ଶବ୍ଦଗୁଡ଼ିକର ଅର୍ଥଗୁଡ଼ିକୁ ଜାଣିନେବା। ଦେଖ, ନୂତନ ଶବ୍ଦଗୁଡ଼ିକୁ ମୁଁ ଏହି ପାର୍ଶ୍ୱରେ ଲେଖିଦେଇଛି ଏବଂ ତାହାର ଅର୍ଥଗୁଡ଼ିକୁ ଏହି ପାର୍ଶ୍ୱରେ ଲେଖିଦେଇଛି। ଆସ ଜାଣିବା। ଏକୁଟିଆ, ଏକୁଟିଆର ଅର୍ଥ ଏକାକୀ। ଅନେଇ, ଅନେଇର ଅର୍ଥ ଦେଖି ବା ଲକ୍ଷ୍ୟ କରି। ଆପଣାର, ଆପଣାର ଅର୍ଥ ନିଜର। ଉତ୍ସାହ ଦେବା, ଉତ୍ସାହ ଦେବାର ଅର୍ଥ ଆଗ୍ରହ ବଢ଼ାଇବା। ନାଁ କରିବା, ଏହାର ଅର୍ଥ ହେଉଛି ବିଖ୍ୟାତ ହେବା ବା ପ୍ରସିଦ୍ଧି ଲାଭ କରିବା। ପିଲାମାନେ, ଶବ୍ଦଗୁଡ଼ିକର ଶବ୍ଦାର୍ଥ ନିଜ ନିଜ ଖାତାରେ ଲେଖିନିଅ। ପିଲାମାନେ, ଆସ ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିନେବା।
ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। ଏଠାରେ ଲେଖକ ଭଗବାନ ମହାନ୍ତି ଗୋଟିଏ ଝିଅ ବିଷୟରେ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି ସେ ବିଷୟରେ ନା ତାହାର କବିତା ଲେଖାରେ ଭାରି ମନ ଥିଲା ବୋଲି ସେ ଲେଖିଛନ୍ତି। ସେ କବିତା ଲେଖିବାକୁ ଭାରି ଭଲ ପାଉଥିଲା ବୋଲି ସେ ଏଠାରେ ଲେଖିବାକୁ ଯାଇଛନ୍ତି।
କି ଦିନ କି ରାତି ସେ ଏକୁଟିଆ ବସେ। କିଏ ଏକୁଟିଆ ବସେ? ସେଇ ଝିଅଟି ଏକୁଟିଆ ବସେ।
ଏଠାରେ ନୂତନ ଶବ୍ଦ ହେଲା ଏକୁଟିଆ। ଏକୁଟିଆର ଅର୍ଥ ହେଲା ଏକାକୀ। ସେ ଏକାକୀ ବା ଏକୁଟିଆ ବସିବା ପାଇଁ ଭଲ ପାଏ। ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। କିଏ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ ନା ସେଇ ଝିଅଟି ମନେ ମନେ କିଛି କଥା କହେ ଆଉ ମନେ ମନେ କିଛି ଶବ୍ଦକୁ ଉଚ୍ଚାରଣ କରେ ଆଉ ଗୁଣୁଗୁଣୁ ହୋଇ ସେ ଶବ୍ଦ ଗୁଡ଼ିକୁ ନିଜ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ପିଲାମାନେ, ତୁମକୁ ମଧ୍ୟ ବୁଲିବାକୁ ଭାରି ଭଲ ଲାଗୁଥିବ। ତୁମେମାନେ ଯେତେବେଳେ ସମୟ ପାଅ ସେତେବେଳେ ବାହାରେ ବୁଲିବା ପାଇଁ ବହୁତ ମନ କରୁଥିବ। ସେହିପରି ତୁମ ପରି ସେଇ ଝିଅଟି ମଧ୍ୟ ବେଳ ପାଇଲେ, ସମୟ ପାଇଲେ ସେ କ'ଣ କରେ? ବାହାରେ ବୁଲି ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ ଆଉ ଗଛଲତା ସବୁକୁ ଅନେଇ କ'ଣ ସବୁ ଭାବୁଥିଲା। ଏଠାରେ ନୂତନ ଶବ୍ଦ ହେଲା ଅନେଇ। ଅନେଇର ଅର୍ଥ ହେଲା ଦେଖି। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ଏହାକୁ ଲକ୍ଷ୍ୟ କରିବା ମଧ୍ୟ କହିପାରିବା। ସେଇ ଝିଅଟି କ'ଣ କରୁଥିଲା ନା ବାହାରେ ବୁଲି ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଲକ୍ଷ୍ୟ କରୁଥିଲା, ଦେଖୁଥିଲା। ପିଲାମାନେ, ଏଥିରୁ ଜଣାପଡ଼ୁଛି ଯେ ଝିଅଟିକୁ ପ୍ରକୃତି ଭଲ ଲାଗୁଥିବ, ସେ ପ୍ରକୃତିକୁ ଭଲ ପାଉଥିବ ନିଶ୍ଚୟ। ସତେ ଯେପରି ଏମାନେ ତାର ଅତି ଆପଣାର। ଏଠାରେ ନୂତନ ଶବ୍ଦ ହେଲା ଆପଣାର। ଏହାର ଅର୍ଥ ହେଲା ନିଜର। ସତେ ଯେପରି ଏମାନେ ତାର ଅତି ଆପଣାର। କେଉଁମାନେ ତାର ଅତି ଆପଣାର ନା ଏଇ ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁ ଯେମିତି ତାର ଅତି ନିଜର ବୋଲି ତାକୁ ସେ ଭାବୁଥିଲା। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ପିଲାମାନେ, ତୁମମାନଙ୍କର ମଧ୍ୟ ମା ତୁମର ସବୁ କଥା ଜାଣିପାରୁଥିବେ। ଏମିତି ସଂସାରରେ ଜଣେ ହିଁ ମାତ୍ର ବ୍ୟକ୍ତି ଅଛନ୍ତି ଯିଏକି ତାର ସନ୍ତାନର ସବୁ ସୁଖ ଦୁଃଖରେ ସାଥୀ ହୋଇପାରନ୍ତି ଆଉ ତାଙ୍କର ସବୁ ଗୁପ୍ତ ରହସ୍ୟଠୁ ଆରମ୍ଭ କରି ସବୁ ଅକୁହା କଥାକୁ ମଧ୍ୟ ସେ ଜାଣିପାରିଥାନ୍ତି। ସେ ହେଉଛନ୍ତି ମା। ସେମିତି ଏଇ ଝିଅଟିର ମଧ୍ୟ ମା ତାଙ୍କର ଏଇସବୁ କଥାକୁ ଜାଣିପାରିଥିଲେ। ମା ଝିଅକୁ ଉତ୍ସାହ ଦିଅନ୍ତି। ଏଠାରେ ନୂତନ ଶବ୍ଦ ହେଲା ଉତ୍ସାହ ଦିଅନ୍ତି। ଏହାର ଅର୍ଥ ହେଲା ଆଗ୍ରହ ବଢ଼ାନ୍ତି। ପିଲାମାନେ, ମା ସେଇ ଝିଅଟିର ଆଗ୍ରହ ବଢ଼ାଇଥାନ୍ତି, କେମିତି ସେ ଯାହା ଲେଖିବାକୁ ଚାହୁଁଛି ସେ ଅନେକ ମାତ୍ରାରେ ତାହା ଲେଖୁ ବୋଲି ସେ ତାହାକୁ ଉତ୍ସାହ ଦେଇଥାନ୍ତି। ବାପା କିନ୍ତୁ ଚାହାନ୍ତି ଓଲଟା। ମା ଯାହା ଚାହୁଁଥିଲେ ତାହା ବାପା ନ ଚାହିଁ ତାହାର ଓଲଟା ଚାହୁଁଥିଲେ, ତାହାର ବିପରୀତ ଚାହୁଁଥିଲେ। କାହାର ବାପା ନା ସେଇ ଝିଅଟିର ବାପା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। କାହାର ଇଚ୍ଛା ନା ଝିଅ ଅଙ୍କ କଷିବ ବୋଲି? ନା ବାପାଙ୍କର ଇଚ୍ଛା ଝିଅ ଅଙ୍କ କଷିବ ଆଉ ହିସାବ କିତାବ ଭଲ ଭାବରେ ଜାଣିବ ବୋଲି ତାଙ୍କର ବାପା ଚାହୁଁଥିଲେ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ। ପିଲାମାନେ, ଅଙ୍କର ଅର୍ଥ ଗଣିତ। ଥରେ ତାଙ୍କ ବାପା ତାଙ୍କୁ କେତେ ଖଣ୍ଡ ଅଙ୍କ ବା ଗଣିତ କଷିବାକୁ ଦେଲେ। ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। କିନ୍ତୁ ଝିଅଟିର ଏଇ ଅଙ୍କ କଷିବାରେ ଆଦୌ ମନ ନଥିଲା। ତୁମେମାନେ ଯେମିତି ମନ ନଥିଲେ ପାଠ ପଢ଼ିବାକୁ ଭଲ ପାଉନାହିଁ, ସେମିତି ସେ ଝିଅଟିର ଅଙ୍କ କଷିବା ପାଇଁ ମନ ନଥିଲା। କିନ୍ତୁ ବାପା ତାକୁ ଜବରଦସ୍ତି ଅଙ୍କ କଷିବାକୁ ଦେଇଥିଲେ। ମାତ୍ର ଝିଅଟିର ଅଙ୍କ କଷିବାରେ ଆଦୌ ମନ ନଥିଲା। ପିଲାମାନେ, ଅଙ୍କ ନ କଷିଲେ ତୁମେ ଅଙ୍କକୁ ଭଲ ଭାବରେ କରିପାରିବ ନାହିଁ। ତେଣୁ ଅଙ୍କକୁ ନିୟମିତ କଷିବା ବହୁତ ଆବଶ୍ୟକ। କିନ୍ତୁ ଝିଅଟିର ଅଙ୍କ କଷିବାରେ ଆଦୌ ମନ ନଥିଲା। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। ପିଲାମାନେ, ବାପା ଯେହେତୁ ଚାହୁଁଥିଲେ ଝିଅଟି ଭଲ ଅଙ୍କ କଷୁ ଆଉ ହିସାବ କିତାବ ଭଲ ଭାବରେ ଜାଣୁ ବୋଲି, ସେଥିପାଇଁ ସେ କ'ଣ କଲେ ନା ଝିଅଟିକୁ ବାଧ୍ୟ କରି ଅଙ୍କ କଷିବା ପାଇଁ ସେ କ'ଣ କଲେ ନା କୋଠରୀ ଭିତରେ ତାକୁ ରଖି ବାହାର ପଟୁ କବାଟ ଦେଇଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ। ପିଲାମାନେ,
ବାପା କିଛି ସମୟ ପରେ ଆସି ସେଇ ଝିଅଟିକୁ ରଖିଥିବା ଘରର କବାଟଟିକୁ ଖୋଲିଲେ। ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। ଯେତେବେଳେ କବାଟଟିକୁ ଖୋଲି ବାପା ଭିତରକୁ ଗଲେ, ସେତେବେଳେ କ'ଣ ଦେଖିଲେ? ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କ'ଣ ଦେଖିଲେ ନା, ଝିଅଟି ସେ ଅଙ୍କ ଗୁଡ଼ାକ ନ କଷି ସେ କ'ଣ କରିଛି ନା, ଗୋଟାଏ ସୁନ୍ଦର କବିତା ଲେଖି ପକାଇଛି। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। କବିତାଟି କେଉଁ ଭାଷାରେ ଲେଖାଯାଇଛି ନା, କବିତାଟି ଇଂରାଜୀ ଭାଷାରେ ଲେଖାଯାଇଛି। ପିଲାମାନେ, ଏଥିରୁ ତୁମେମାନେ ଜାଣିପାରୁଥିବ ଝିଅଟି ଇଂରାଜୀ ଭାଷା ଭଲ ଭାବରେ ନିଶ୍ଚିତ ଭାବରେ ଜାଣିଥିବ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଝିଅଟିର କବିତା ଲେଖା ଦେଖି ବାପା ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ମନେ ମନେ କହି ପକାଇଲେ। ସେ ଝିଅଟିକୁ ଆଉ କିଛି କହିଲେ ନାହିଁ, କିନ୍ତୁ ମନେ ମନେ ସେ ଚିନ୍ତା କଲେ, ଭାବିଲେ ଏବଂ ମନେ ମନେ ନିଜକୁ ନିଜେ କହିଲେ, ବାଃ, କେଡ଼େ ସୁନ୍ଦର କବିତା! ସେ ଝିଅଟିର କବିତା ଦେଖି ବାପା କେତେ ସୁନ୍ଦର କବିତା ହୋଇଛି ବୋଲି ମନେ ମନେ ତାକୁ ପ୍ରଶଂସା କଲେ। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ। ପିଲାମାନେ, ଏଠାରେ ବାପା କ'ଣ ଜାଣିପାରିଲେ ନା, ଝିଅଟି ନିଶ୍ଚିତ ଭାବରେ ବଡ଼ ହୋଇ ଗୋଟିଏ ଭଲ କବି ହେବ ବୋଲି ସେ ଜାଣିପାରିଲେ। କବି ଭାବରେ ନାଁ କରିବ। ଏଠାରେ ନୂତନ ଶବ୍ଦ ହେଲା ନାଁ କରିବ। ଏହାର ଅର୍ଥ ହେଲା ବିଖ୍ୟାତ ହେବ ବା ପ୍ରସିଦ୍ଧି ଲାଭ କରିବ। ପିଲାମାନେ, ବାପାଟି ଝିଅଟିର କବିତା ଲେଖା ଦେଖି, ସୁନ୍ଦର କବିତାକୁ ଦେଖି ସେ ମନେ ମନେ ଚିନ୍ତା କଲେ ଯେ କେତେ ସୁନ୍ଦର କବିତାଟି ମୋ ଝିଅ ଲେଖି ପକାଇଛି। ଆଉ ସେ ଏହା ମଧ୍ୟ ଆକଳନ କରି ପକାଇଲେ ଯେ ଭବିଷ୍ୟତରେ ମୋ ଝିଅ ନିଶ୍ଚିତ ଭାବରେ ଜଣେ ଭଲ କବି ହେବ ବା ବଡ଼ କବି ହେବ। କବି ଭାବରେ ସେ ପ୍ରସିଦ୍ଧି ଲାଭ କରିବ, ବିଖ୍ୟାତ ହେବ ବୋଲି ସେ ଭାବିଲେ। ପିଲାମାନେ, ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନଟି ହେଲା, ଗୋଟିଏ ଧାଡ଼ିରେ ଉତ୍ତର ଦିଅ। ପ୍ରଶ୍ନ କ, ଝିଅଟିକୁ କ'ଣ ଲେଖିବାକୁ ଭଲ ଲାଗୁଥିଲା? ଉତ୍ତରଟି ହେଲା, ଝିଅଟିକୁ କବିତା ଲେଖିବାକୁ ଭଲ ଲାଗୁଥିଲା। ପ୍ରଶ୍ନ ଖ, ବାହାରେ ବୁଲି ଝିଅଟି କ'ଣ ସବୁ ଦେଖୁଥିଲା? ବାହାରେ ବୁଲି ଝିଅଟି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଦେଖୁଥିଲା। ପ୍ରଶ୍ନ ଗ, ତାର ବାପାଙ୍କ ଇଚ୍ଛା କ'ଣ ଥିଲା? ଉତ୍ତରଟି ହେଲା, ତାର ବାପାଙ୍କ ଇଚ୍ଛା ଥିଲା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ ବୋଲି। ପ୍ରଶ୍ନ ଘ, ଝିଅଟି କେଉଁ ଭାଷାରେ କବିତା ଲେଖିଥିଲା? ଉତ୍ତରଟି ହେଲା, ଝିଅଟି ଇଂରାଜୀ ଭାଷାରେ କବିତା ଲେଖିଥିଲା। ପ୍ରଶ୍ନ ଙ, ଝିଅଟି ଭବିଷ୍ୟତରେ କ'ଣ ହେବ ବୋଲି ବାପା ଚିନ୍ତା କଲେ? ଉତ୍ତରଟି ହେଲା, ଝିଅଟି ଭବିଷ୍ୟତରେ ଜଣେ ବଡ଼ କବି ହେବ ବୋଲି ବାପା ଚିନ୍ତା କଲେ। ପିଲାମାନେ, ଉତ୍ତରଗୁଡ଼ିକୁ ନିଜ ନିଜ ଖାତାରେ ଲେଖି ନିଅ। ପିଲାମାନେ, ତୁମେ ମୋର ଏହି ଶିକ୍ଷାଦାନଟିକୁ ଭଲ ଭାବରେ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।